ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଆପଣମାନକେ ନିହାତି ଭାବେ ଦେଖବାକେ ଜରୁରୀ ହେ। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନା ପାବାର ଲାଗି ଚାହୁଁଛନ୍, ଯେନ୍ ମାନଙ୍କର ନାଇଁ ଆସବାର, ଯାହାକି ଏବେ ପତେ 60 ଲକ୍ଷ ମହିଳାକେ ସୁଭଦ୍ରା ଯୋଜନା ଟଙ୍କା ମିଳି ସାରିଛି ଆର୍ ଏବେ ବି ଅପେକ୍ଷାରେ ଅଛନ୍ 40 ଲକ୍ଷ ମହିଳା। ହେଲେ ଦର୍ଶକ ବନ୍ଧୁ, ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ବେଲେ, ନଭେମ୍ବର ଶେଷ ସୁଦ୍ଧା ବେଲେ କାଣା, ଲାଷ୍ଟ ୱିକରେ ବେଲେ 24ରୁ 25 ତାରିଖ, 23, 24, 25 ତାରିଖ ଭିତରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଆସବାର ଅଛି, ଯାହାକି ନିଜେ କହିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବେ 23 ତାରିଖ ପରେ ହିଁ ଆସିପାରେ। ଠିକ ଅଛି, 23, 24 ତାରିଖ ଆସିପାରେ, ଯାହାକି ନଭେମ୍ବର ଶେଷ ସପ୍ତାହ ସୁଦ୍ଧା 20 ଲକ୍ଷ ମହିଳାକେ ମିଲବା ସୁଭଦ୍ରା ଯୋଜନା ବୋଲିକରି କହିଛନ୍। ହେ ଦର୍ଶକ ବନ୍ଧୁ, ଥାର୍ଡ ଫେଜ୍ ଆସବା ଆଗରୁ ଆପଣମାନକେ ଗୋଟେ କାମ କରବାକେ ପଡବା, ଯାହାକି ଯେନ୍ ମାନଙ୍କର ଲିଷ୍ଟ ନା ଅଛେ ସେମାନେ ଟୋଟାଲି ନାଇଁ ପାଏ। ତାହାକି ଗୋଟେ ଲିଷ୍ଟ ଅଛେ, ସେ ଲିଷ୍ଟ କେ ଆପଣମାନକେ ଦେଖବାର ଅଛେ, ଆର୍ ସେ ଲିଷ୍ଟ ଯେନ୍ ମାନଙ୍କର ନା ଅଛେ ଯେ ଆପଣମାନକେ ଗୋଟେ କାମ କରବାକେ ପଡବା। କାଣା କାମ କରବାକେ ପଡବା, କେନ୍ତା କରି ଆପଣମାନେ ପାଇବେ, କେନ୍ଠାନେ ଯିବେ, ସବୁ ଜିନିଷଟା ଆପଣମାନକେ ଏଇ ଭିଡିଓରେ କୁହାଯିବା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆମର ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରବେ ଆଜ୍ଞା। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କର୍ମା। ଆପଣମାନେ ପ୍ରତ୍ୟେକ ବ୍ୟକ୍ତି ଆଣ୍ଡ୍ରଏଡ ୟୁଜର ହେଲେ ଆପଣମାନେ ନିଜର ମୋବାଇଲ ଫୋନ ଓପନ କରୁନ୍ ଆରୁ ସର୍ଚ୍ଚ ବକ୍ସରେ ଯାଉନ୍, କେନ୍ଥି ଆପଣମାନେ କ୍ରୋମ ବ୍ରାଉଜର ଯିବେ, ଇନେ ଲେଖିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯେନ୍ତା କରି ଆପଣମାନେ ଲେଖୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ କାଣା କରବେ, ଇ ଯେନ୍ ସୁଭଦ୍ରା ଯୋଜନା ଫାର୍ଷ୍ଟ ଲିଙ୍କ ଆସୁଛେ, ଇନେ ଆପଣମାନେ କ୍ଲିକ କରବେ ଆଜ୍ଞା। ଇନେ ଯେନ୍ତା କରି କ୍ଲିକ କରୁଛନ୍, ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ କାଣା କରବେ, ଆପଣମାନେ ସ୍କ୍ରୋଲ ଡାଉନ କରବେ। ଠିକ, ସ୍କ୍ରୋଲ ଡାଉନ କଲା ପରେ ଇନେ ବହୁତ ସାରା ଆପଣମାନଙ୍କର ଅପସନ ଅଛି, ଯାହାକି ଆପଣମାନଙ୍କର ଅଭିଯୋଗ ଅଛି, ନିର୍ଦ୍ଦେଶାବଳୀ ଅଛି, ବାରମ୍ବାର ପଚରା ପରିକଳ୍ପନା ଏସଓପି, ତାପରେ ହିତାଧିକାରୀ, ଲାଷ୍ଟ ଅଛି ବ୍ୟାଙ୍କ ଏସି, କାଣା ବ୍ୟାଙ୍କ ଏସି ସଚଳ କିମ୍ବା ଅପଡେଟ। ଠିକ ଅଛି, ଇନେ କ୍ଲିକ କରବେ। ଇନେ କ୍ଲିକ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସୁଛେ। ତାରପରେ ଇନେ ଜିଲ୍ଲା ଦେବେ, ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ତାପରେ ଦେଖନ୍ତୁ କ୍ଲିକ କରବେ। କାଣା କହିଲେ ମୁଇଁ ଫାର୍ଷ୍ଟ ଆପଣମାନକେ ଜିଲ୍ଲା ଦେବାର ଅଛି, ଠିକ। ତାରପରେ ଇନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ବେଲେ ଆପଣମାନଙ୍କର ବ୍ଲକ ସିଲେକ୍ଟ କରବେ, ଜିଲ୍ଲା ପରେ ବ୍ଲକ, ମନେ ରଖୁନ୍, ଜିଲ୍ଲା ପରେ ବ୍ଲକ, ତାରପରେ ଇନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ, ବୁଝିଗଲେ? ଜିଲ୍ଲା, ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ଫାଇନାଲି ଆପଣମାନେ ଦେଖନ୍ତୁରେ କ୍ଲିକ କରବେ ଆଜ୍ଞା, ବୁଝିଗଲେ? ଦେଖନ୍ତୁରେ ଯେନ୍ତା କରି କ୍ଲିକ କରୁଛନ୍, ଏ ପ୍ରକାର ଡ୍ୟାସବୋର୍ଡ ଆଇବା। ତାପରେ ଏନପିସିଆଇ ଦେଖୁନ୍, ଇନେ କାଣା ଲେଖା ହେଇছে, ସୁଭଦ୍ରା ସହାୟତା ପାଇବା ପାଇଁ ଏନପିସିଆଇ ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ଅନୁରୋଧ। ଯେନ୍ ମାନଙ୍କର ଇ ଲିଷ୍ଟରେ ନା ଅଛେ, ସେମାନକେ ନିଜର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆଧାର ଲିଙ୍କ କରବା ନିହାତି ଜରୁରୀ ହେ। ଦେଖୁନ୍, ଡାଉନଲୋଡ କରିଦେଲି। ଡାଉନଲୋଡ ପରେ ଡାଇରେକ୍ଟଲି ଆମେ ଓପନ କରିନେବା, ଠିକ ଅଛେ। ଦେଖୁନ୍, ଓପନ ହେଇଗଲା। ତାରପରେ ଯେନ୍ ମା ଭଉଣୀ ମାନଙ୍କର ଇନେ ଲିଷ୍ଟ ଅଛେ, ଦେଖୁନ୍, ଇନେ ଫାର୍ଷ୍ଟ ଆସିছে ଭିଲେଜ, ତାପରେ ଆପ୍ଲିକେଣ୍ଟ ଆଇଡି, ଆପ୍ଲିକେଣ୍ଟ ନେମ୍, ତାଙ୍କର ଫାଦର କିମ୍ବା ହଜବେଣ୍ଡର ନାଁ, ତାପରେ ଏନପିସିଆଇ ଷ୍ଟାଟସ। ବୋଲେ ଟୋଟାଲି ଦେଖୁନ୍, ଆଧାର ନମ୍ବର not available ଆସୁଛେ। ଯେତେ ବି ଇନେ ନାଁ ଅଛେ, ଠିକ, ଯେନ୍ ବି ମା ଭଉଣୀ ମାନଙ୍କର ଇନେ ନାଁ ଅଛେ, ସେମାନେ ଯାଇକରି କେନ୍ଠାନେ ଯାଇକରି ଆପଣମାନେ ନିଜର ବ୍ୟାଙ୍କରେ ଆଧାର ଲିଙ୍କ କରୁନ୍, ଏନପିସିଆଇ ଅପଡେଟ କରୁନ୍। ବହୁତ ଲୋକର ଡିବିଟି ଆକ୍ଟିଭ ଅଛେ, କାଣା ଡିବିଟି ଆକ୍ଟିଭ ଶୋ କରୁଛେ, କିନ୍ତୁ ବ୍ୟାଙ୍କରେ ଫୁଲି ଆକ୍ଟିଭ ନି ନା, ବେଲେ ବ୍ୟାଙ୍କଟା ସଚଲ ନି ନା, ବେଲେ ବ୍ୟାଙ୍କଟା ଆକ୍ଟିଭ ନି ନା, ଆପଣମାନଙ୍କ ବ୍ୟାଙ୍କଟା କ୍ଲୋଜ ଅଛେ, ହେଲେ ଆପଣମାନେ ଇ-କେୱାଇସି କରିକରି ନିଜର ବ୍ୟାଙ୍କଟା ଆକ୍ଟିଭ କରୁନ୍, ଠିକ ଅଛେ। ଦର୍ଶକ ବନ୍ଧୁ, ଇ-କେୱାଇସି କରୁନ୍ ବ୍ୟାଙ୍କରେ ଯାଇକରି, ହେଲେ ଯାଇକରି ଆପଣମାନେ ସୁଭଦ୍ରା ଯୋଜନାର ଥାର୍ଡ ଫେଜଟା ପାଇପାରବେ। ଆଶା କରୁଛେ ଦର୍ଶକ ବନ୍ଧୁ, ଭିଡିଓ ବହୁତ ହି ଇନଫର୍ମେଟିଭ ହେଇଛେ, ହେଲେ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର ଜରୁର କରିଦେବେ। ବହୁତ ବହୁତ ଧନ୍ୟବାଦ।